ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଏବଂ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସମେତ ପଡ଼ୋଶୀ ତିହିଡ଼ି ବ୍ଲକର ସାଧାରଣ ଜନତାଙ୍କ ଦୀର୍ଘ ଦିନର ଦାବିକୁ ନେଇ ଦତ୍ତପୁର ଏବଂ ବେତାଳି ଗାଁ ନିକଟରେ ବୈତରଣୀ ନଦୀ ଉପରେ 2019 ମସିହାରେ ଏକ ବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେଲା ବୋଲି ସମସ୍ତେ ଆଶ୍ୱସ୍ତି ଲାଭ କରିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନଥିବାରୁ ଆପ୍ରୋଚ୍ ରୋଡ କାର୍ଯ୍ୟ କିପରି ହେବ ଏବଂ କେଉଁଦିନ ହେବ, ତାହାର କୌଣସି ଭରସାଯୋଗ୍ୟ କାର୍ଯ୍ୟକ୍ରମ ଠିକାଦାର, ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ନିଆଯାଉନଥିବାରୁ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି।
ଆମେ ଆଜି ଆସି ପହଞ୍ଚିଛୁ ଧାମନଗର ବ୍ଲକ ବେତାଳି ଗାଁ ଏବଂ ଦତ୍ତପୁର ପଞ୍ଚାୟତର ମଧ୍ୟଭାଗ ସ୍ଥଳରେ, ଯେଉଁଠି ଏକ ପୋଲ, ଉଚ୍ଚମାନର ପୋଲ ବୈତରଣୀ ନଦୀ ଉପରେ ତିଆରି କରାହେଉଛି, ଯେଉଁଠିକି 2019ର ବିଗତ ସରକାର ନବୀନ ପଟ୍ଟନାୟକ ଶୁଭ ଦେଇଥିଲା ବେଳେ ଆଜି ପର୍ଯ୍ୟନ୍ତ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦୁଇ ପାର୍ଶ୍ୱ ନଦୀର ଦୁଇ ପାର୍ଶ୍ୱର ଲୋକ ଯିବା ଆସିବା ପାଇଁ ଏକମାତ୍ର ଭରସା କରିଛନ୍ତି ବାଉଁଶ ପୋଲକୁ। ଆସନ୍ତୁ, ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ସିଧାସଳଖ ତାଙ୍କ ସହ କଥା ହେବା।
ମୋ ନାଁ ଅଜୟ କୁମାର ପାଗଳ, ନାରାୟଣପୁର। ପୋଲ ତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସବୁ ପୋଲଟିକୁ ଉଦ୍ଘାଟନ କରିଥିଲେ। କାମ ବି ଚାଲୁଥିଲା, ଦୀର୍ଘ ଦିନ ଧରି କାମ ଚାଲୁଥିଲା, ମଝିରେ ମଝିରେ କାମ ବନ୍ଦ ହେଉଥିଲା। ତା ସହିତ ଏବେ କ'ଣ ତାଙ୍କର ସରକାରଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ବର୍ତ୍ତମାନ ହେଉଛି ସବୁ ଜିନିଷପତ୍ର ଉଠେଇ ନେଇଛନ୍ତି, କାମ ବନ୍ଦ ଅଛି। ଏଇ ପୋଲ ମାନେ ପୋଲ ହେବା ପୂର୍ବରୁ ଆମର କଲେଜ ପିଲା, ଆମ ଏଇ ପଞ୍ଚାୟତ ପାଖାପାଖି 4-5ଟି ପଞ୍ଚାୟତ ଆମର ଭଦ୍ରକ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି, ଯାତାୟାତ କରୁଛନ୍ତି। ମେଡ଼ିକାଲ କତରୁ ପିଲା କଲେଜ ଯିବା, ତାପରେ ଆମର ମାର୍କେଟିଂ କରିବା ଆମର ବହୁତ, ଆମେ ଡଙ୍ଗା ପାର ହେଇକି ଯାଉ, ଆଉ ଏଇ ଯେଉଁ ବାଉଁଶ ଚାରାରେ ଯିବା ଆସିବା କରୁ, ଆଉ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉ। କିଛି ଲୋକ ବି ଡଙ୍ଗାରେ ପଡ଼ି, ଡଙ୍ଗା ବୁଡ଼ିକି କିଛି ଲୋକ ବି ତା ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ଆମେ ବହୁତ ପ୍ରକାର ଦାବି ରଖିଥିଲୁ ନବୀନ ପଟ୍ଟନାୟକ ପାଖରେ। ସେ ଯାହା ହଉ ତାଙ୍କ ସଦିଚ୍ଛାରେ ସିଏ ପୋଲଟିକୁ ଉଦ୍ଘାଟନ କରିଥିଲେ, କାମଟିକୁ ବି ଆଗେଇ ନେଇଥିଲେ। ତାଙ୍କ ସରକାର ଗଲା ପରେ ବର୍ତ୍ତମାନ ବିଜେପି ସରକାର କାମଟି କ'ଣ ପାଇଁ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆମେ ତ ଜାଣିନୁ, କାମଟା ବନ୍ଦ ଅଛି, ଆମେ ଏପର୍ଯ୍ୟନ୍ତ ତାର କିଛି ଗନ୍ଧ ବାସନା ଆମେ ପାଉନୁ।
ମୁଁ ଶ୍ରୀ ଗଦାଧର ନାୟକ, ଘରଟା ନାରାୟଣପୁର, ଦତ୍ତପୁର ପଞ୍ଚାୟତ। ଆଜ୍ଞା, ଏ ପୋଲ ଯେତେବେଳେ ଆମର ଜଣେ ପୂର୍ବତନ ସରପଞ୍ଚ ଥିଲେ, ସେ ସରକାର କରିଛନ୍ତି। ସେ ପୋଲର ପ୍ରସ୍ତାବ ଆମେ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଦେଇଥିଲୁ। ଭୁବନେଶ୍ୱର 3-4 ଜଣ ରହି ପଢ଼ିକି ସେତେବେଳେ ଥିଲେ ଆମର SRC ଥିଲେ, ନା ସରି, ଆମର ଡେଭଲପମେଣ୍ଟ କମିଶନର ରବି ସେନାପତି ଥିଲେ। ତାଙ୍କ ପାଖରେ 3-4 ଦିନ ରହିକି ପୋଲଟି ବହୁ କଷ୍ଟରେ କରେଇଥିଲୁ। ସରକାର ଯେ ଅତୀତ ଯେଉଁ ସରକାର ନବୀନ ପଟ୍ଟନାୟକ ବେଳେ 19 ମସିହାରେ ପୋଲ ହେଲା। ଏଇ ଯେଉଁ କଣ୍ଟ୍ରାକ୍ଟର ବାରମ୍ବାର ଯେଉଁ ବଦଳେଇ ଯେ ପଇସା ବଢ଼ିବ, ଏ କରିବ, ପୋଲର ମାନ ବଦଳିଲା, ଡିଜାଇନ ବଦଳିଲା, ପଇସା ବଦଳିଲା, କିନ୍ତୁ ପୋଲଟି ହେଇଗଲା, କିନ୍ତୁ ଛାତ ପଡ଼ିଗଲା ଯେ ତାର ଆପ୍ରୋଚ୍ ରୋଡ଼ ହେଇପାରିଲା ନାହିଁ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଏତିକି କ୍ରିୟାଶୀଳ ସରକାର ହେଇଥିଲେ ନିଶ୍ଚିତ ଭାବରେ ଆମେ ଆଶା କରୁଛେ ପୋଲ ହେଇଯାଇଥାନ୍ତା। ଏ ସରକାର ଅପାରଗ ହେଲା ଭଳି ନା କଣ୍ଟ୍ରାକ୍ଟରଙ୍କ ଉପରେ ଆଙ୍କର ଅଛି ନା କିଛି, ନା ପ୍ରଶାସନ ଉପରେ ଆଙ୍କର ଅଛି ରାବଦାବ ଅଛି, କିଛି ନାହିଁ। ଯେଉଁ କାମ ଗୁଡ଼ାକ ଆଜ୍ଞା ଅଣ୍ଡର ପ୍ରୋଗ୍ରେସ୍ ଅଛି, ଯେ ସିଟ୍ ଚାର୍ଜ ନିଏ ସେ କଣ୍ଟ୍ରାକ୍ଟର ହଉ କି ସ୍କୁଲ ହଉ, ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ତାକୁ ଫୁଲଫିଲ୍ କରନ୍ତି। ଏ ସରକାର କ'ଣ ଜାଣିପାରୁନାହାନ୍ତି ଯେ 19 ମସିହାର କାର୍ଯ୍ୟ ସେ ଫାଇଲ୍ ତ ଥିବ, ଏପର୍ଯ୍ୟନ୍ତ କ'ଣ ପାଇଁ ୟାକୁ କରୁନାହାନ୍ତି? 2 ବର୍ଷ ପୁରିଲାଣି, ଏଇଠି ଲୋକଙ୍କର ଯାହା ଅବସ୍ଥା ଥିଲା ସେଇଆ ଅଛି। ଦୁଇ ପଟେ ଯେ ଆପ୍ରୋଚ୍ ରୋଡ଼ ହେଇଯାଆନ୍ତା, ଆମ ଏଠିକା ଲୋକ ଯିବା ଆସିବା କରିବା ସୁବିଧା ହୁଅନ୍ତା।
ମୋ ନାଁ ଶ୍ରୀ କମଳାକାନ୍ତ ନାୟକ, ଘର ନାରାୟଣପୁର, ଦଶରଥପୁର ବ୍ଲକ ଆଉ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ। ଆଉ ପୋଲ ସାର୍ ତ ଆମର ନିହାତି ଆବଶ୍ୟକ। ଆମର ଲୋକମାନେ ଯେ ବେଶୀ ଭଦ୍ରକ ଜିଲ୍ଲା ସାଙ୍ଗରେ ସମ୍ପର୍କ, ଆମର ଔଷଧପତ୍ରଠୁ ଆରମ୍ଭ କରିକି ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ। ବାଁସ ଚାରା ହେଇଛି, ବାଁସ ଚାରା ପ୍ରତିବର୍ଷ ପିଲା ଗଳି ପଡ଼ିକି ମରୁଛନ୍ତି। ସରକାର କିଛି ଏ କଥା ବୁଝୁନାହାନ୍ତି। ଆମର ପୋଲଟା ନିହାତି ଆବଶ୍ୟକ, ହେଲେ ଆମର ସୁବିଧା ହେବ। ଆମେ ଦେଖୁଛୁ 5-6 ବର୍ଷ ହେଲା ଏଇ ପୋଲ ଏମିତି ଠିଆ ହେଇକି, 8 ବର୍ଷ ହେଇଗଲାଣି, ପୋଲ ସେମିତି ଠିଆ ହେଇକି ରହିଛି। ଏପଟରେ ଆପ୍ରୋଚ ରୋଡ଼ ହଉନି କି ସେପଟରେ ଆପ୍ରୋଚ ରୋଡ଼ ହଉନି, ଆ ପାଇଁ କିଛି ବ୍ୟବସ୍ଥା ବି କରାଯାଉନି। ଆମକୁ ସେମାନେ କଣ୍ଟ୍ରାକ୍ଟ ଆସୁଛନ୍ତି, ହେ ଆଜି ଆସିବ, କାଲି ହବ, କାଲି ହବ, ଅମକ ଦିନ ଆସିବ, ଅମକ ଦିନ ଆସିବ, ଏମିତି କହି ଚାଲିଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହବ ଆମର ଟିକେ ସୁବିଧା ହୁଅନ୍ତା। ବାରମ୍ବାର କହି ଆସୁଛୁ, ଏ ବାବଦର କହିଲେ ସୁଦ୍ଧା ବି କାହିଁ ଡେରି ହେଉଛି।
ଯାହା ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କ ପାଖରୁ, କେମିତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନଦୀ ଆରପଟକୁ ଯିବା ଆସିବା ପାଇଁ। ଏକମାତ୍ର ସାହାରା ସେଇ ବାଉଁଶ ପୋଲରେ ସବୁଦିନ ଯିବା ଆସିବା କରିବା ଦ୍ୱାରା କିଛି ଦୁର୍ଘଟଣା ମାନ ଘଟୁଛି। ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।